ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍ କହିଦେବି, ଗୁଡ଼୍ ମର୍ଣ୍ଣିଂ ତ ପ୍ରଥମେ ମୋଷ୍ଟ କହିଦେଉଛି, କାହିଁକିନା ଟାଇମ୍ ଏବେ 12ଟା ପାଖାପାଖି ହେବ। ଆଉ ମୁଁ ତ ଯେହେତୁ ଟିକେ ଗୁରୁବାର ଆଜି ବହୁତ ବ୍ୟସ୍ତ ଥିଲି, ସକାଳୁ କିଛି ବ୍ଲଗ୍ ବନେଇ ପାରିଲିନି, ତା ସହିତ ଟିକେ ଦେହଟା ବି ଭଲ ନାହିଁ, ତ ମୁଁ ସେଥିପାଇଁ କିଛି ବି ଭିଡ଼ିଓ ବନେଇ ପାରିଲିନି। ଆଉ ସମସ୍ତେ ତ ଖାଇ ପିଇକି ପଳେଇଲେଣି, ଲିସିନ୍ ଦାଦି ତାଙ୍କ କାମରେ ପଳେଇଲେ, ବୋଉ ବାରିକି ପଳେଇଛନ୍ତି, ବୋଉ ଖାଇନାହାନ୍ତି, ମାନେ ଭାତ ଖାଇନାହାନ୍ତି। ଆଉ ସକାଳେ ଭଜା ରୁଟି ହେଇଥିଲା, ଖାଇକି ଯାଇଛନ୍ତି। ମୁଁ ଟିକେ ରୋଷେଇବାସ ସାରିକି ଏପଟକୁ ଆସିଥିଲି, ଯେହେତୁ ଆଜି ଟିକେ ଗୁରୁବାର, ଆଉ ଟିକେ ପାଦରେ ଅଳତା ଲଗେଇବା ପାଇଁ ଏପଟକୁ ଆସି ଅଳତା ଟିକେ ଲଗେଇଲି। ଆଉ ଏଇଠି ବସିଥିଲି, ଭଲ ଲାଗୁନି ଯେହେତୁ ଟିକେ। ଆଉ ଦେଖନ୍ତୁ, ଗୁରୁବାର ଆମର 4ଟା ରାତିରେ ଉଠିକି ଆଉ ଚିତା ସବୁ ପକେଇ ସବୁ କାମ ସାରି ସାରିଲା ପରେ, ମାନେ ଘରର ଯାବତୀୟ କାମ, ରୋଷେଇବାସ ସବୁ ସରିଗଲାଣି। ରାଜାକୁ ଏଇଠି ଖାଇବାକୁ ଦେଇଦେଇଛି, ଆଉ ମୁଁ କିନ୍ତୁ ଭାତ ଖାଇବାକୁ ନାହିଁ। ରାଜାକୁ ଭାତ ଖାଇବାକୁ ଦେଇଛି, ରାଜା ଏଠି ବସିଛି। ଆଉ ଦେଖୁଥିବେ ଆମ ଘରର କେମିତି ସବୁ ଚିତା ପକେଇଛି ମୁଁ। ଆଉ କ'ଣ କରିବି, ବୋଉ ତ ନାହାନ୍ତି, ବାରିଆଡ଼େ ଗାଈକି ଖାଇବାକୁ ଦେଇକି ଆସିଥିଲି। ବୋଉ ଆସିଲେ ବୋଉ ଖାଇବେ, ମୁଁ ବି ଖାଇବି। ଆଉ ଯେହେତୁ କିଛି ଟିକେ ଭଲ ଲାଗୁନି, ତଣ୍ଟି ବସିଯାଇଛି ପୁରା, ମେଡ଼ିସିନ 3-4 ପାନେ ଖାଇସାରିଲାଣି, ମାନେ ଏତେ ଏକ୍ସେସ୍ ଥଣ୍ଡା ହେଇଯାଇଛି, କମୁନି। ଆଉ କ'ଣ କରାଯିବ? ହଉ, ମୁଁ ଯାଉଛି ଟିକେ 10 ମିନିଟ୍ ପାଇଁ ଟିକେ ଗଡ଼ି ପଡ଼ିବି। ମୋତେ ଟିକେ ଆକ୍ଚୁଆଲି ଜମା ବି ଟିକେ ଭଲ ଲାଗୁନି, ମାନେ ଅବାଗିଆ ଲାଗୁଛି। ଆଉ ମୋର ଟିକେ ଠାକୁରଙ୍କ ଟିକେ ଆଜି ଯିବାର ଥିଲା, କିନ୍ତୁ ମୁଁ ଯାଇପାରିଲିନି। ଆଉ ନେକ୍ସଟ ଗୁରୁବାର ଦେଖିବା ଯିବା। ମୁଁ ଯାଉଛି ଟିକେ ଏଇଠି ଶୋଇବି, ତାପରେ ଖାଇବି। ଖାଇସାରିକି ଆଉ କ'ଣ କରିବି, ଟିକେ ପୁଣି ସେ ବାସନ ଫାସନ ସବୁ ମଜାମଜି କରିବି। ଲିସିନ୍ ପଳେଇଛି ତା ସ୍କୁଲକୁ, ସେ ଗୋଟେ ବେଳକୁ ଆସିବ ଖାଇବା ପାଇଁକା, ଖାଇକି ପୁଣି ପଳେଇବ। ତାପରେ କାମ ସାରିବି। 4ଟା ବେଳକୁ ପୁଣି ରୋଷେଇ ନାହିଁ, ଏକାଥରେ ଡାଲମା କରିଦେଇଛି, ଆଉ ରୁଟି ଫୁଟି କରିବି ଲିସିନ୍ ଡାଡ଼ିଙ୍କ ପାଇଁ। ପଚାରିବି, ଭାତ ଯଦି ଖାଇବେ ଖାଇବେ, ନହେଲେ ରୁଟି କରିବି। ଘରେ ରହିକି ଏଇଆ କରୁଛି ମୁଁ ଜମା, କିନ୍ତୁ ଆକ୍ଚୁଆଲି ଘରେ ରହିକି ରହିବା ପାଇଁ ଜମା ଭଲ ଲାଗୁନି। ଆଉ କ'ଣ କରିବା? ଆଉ ଏଇଠି ଆସିଲି ଟିକେ ଖଟ ଉପରେ ଗଡ଼ିବି ବୋଲି। ଦେଖନ୍ତୁ ଲିସିନିର ଟେଡ଼ି ସବୁ କେମିତି ସବୁ ପକେଇଛି ଏଠି ଏମିତି। ମୋ ଝିଅର ଖାଲି ମାନେ ଯେତେ ଅକେଜନ୍ ହେବ, ଯାତ୍ରା ଚିତା ହଉ ବା ଯୁଆଡ଼େ ବୁଲିବାକୁ ଯିବ, ସେ କ'ଣ କରିବ ନା, ମାନେ ପିଲାମାନେ ଅଛନ୍ତି ଖାଇବାରେ ଇଣ୍ଟରେଷ୍ଟ ଥିବ, ତା ଇଣ୍ଟେନସନ୍ କେବଳ ଥିବ ଏଥିରେ କିଣା କିଣି, ମାନେ କେଉଁଠୁ କଣ୍ଢେଇ କେଉଁଠୁ କ'ଣ ମୁଁ ସବୁ କିଣିକି ନେବି। ଆଉ ମାନେ ଖେଳନାରେ ତା ଘର ଫୁଲ୍। ଏଇଠି ତ ହ୍ୟାଙ୍ଗର ତଳେ ଦେଖିବୁ ଦୁଇଟା ଥାକରେ ତାର ଖାଲି ଖେଳନା ଫୁଲ୍ ବିଭିନ୍ନ ପ୍ରକାର। ଆଉ ଏଠି ତ କଣ୍ଢେଇ ମାଳ ଦେଖୁଛି, ଆହୁରି ବି କଣ୍ଢେଇ ଅଛି, ଯେହେତୁ ତାକୁ ସବୁ ମସିଆ କରିଦେଇ ସେପଟେ ପକେଇଛି। ବାଲ୍ଟିରେ ଖେଳନା, ବ୍ୟାଗରେ ଖେଳନା, ସିଡ଼ି ତଳେ ଖେଳନା, ସବୁଥିରେ। ଯେହେତୁ ଟିକେ ଗୋଟେ ଝିଅ ଆଉ ଦୁଇଟା ବାପାଙ୍କର ଗେଲ ବସର ହେଇଯାଉଛି, ଆଉ ସେଥିପାଇଁ ଯାହା କହୁଛି ତା ବାପା ଆଣନ୍ତି, ତା ଡାଡ଼ି ଆଣନ୍ତି, ମୁଁ ବି ନେଇଯାଉଛି। ମୁଁ ରାଗୁଥିବି ପୁଣି ନେଇଯାଉଛି, ତା ଡାଡ଼ି ବି ରାଗୁଥିବେ ନେଇଯାଉଥିବେ। ଆଉ କ'ଣ କରିବା? ହଉ, ଏମିତି ତ ଚାଲିଛି ସବୁ, ଦେହ ମୁଣ୍ଡ ଭଲ ମନ୍ଦ, ମନ ବି ମୋର ଜମା ଜମା ବି ମନ ଟିକେ ଭଲ ନାହିଁ। ଭାବନା ଚିନ୍ତାଧାରା କୁଆଡ଼େ କୁଆଡ଼େ ପଳାଉଛି ମୁଁ ନିଜେ ଜାଣିପାରୁନି, ମୁଁ ନିଜ ମାଇଣ୍ଡ ବି ଠିକ୍ ରହିପାରୁନି। ହଉ ହଉ, ମୁଁ ଚାଲିଲି ଟିକେ ଟିକେ ଗଡ଼ିବି, ତାପରେ ଯିବି ଖାଇସାରିକି, ଖାଇସାରିଲେ ବାକି କାମ ତ କରିବା। ତଣ୍ଟିଟା କେମିତି ସବୁ ପଡ଼ିଯାଉଥିବ ଦେଖୁଥିବେ। ମୁଁ ତ ଏପର୍ଯ୍ୟନ୍ତ ବ୍ଲଗ୍ ହିଁ ପକାଉ ନାହିଁ, ଭିଡ଼ିଓ ବି ଯେତେ ଟ୍ରାଏ କରୁଛି ଲଗାତାର ଭିଡ଼ିଓ ଟିକେ ପକେଇବି ବୋଲି, କିନ୍ତୁ ପକେଇ ପାରୁନି। ସକାଳ ହେଲେ କାମ କର, ସବୁ କାମ ଛିଡ଼ିଲା ବେଳେ କ'ଣ ଖାଇକି ଯିବ, କ'ଣ ବନେଇବି, ଏଇଥିରେ ଟାଇମ୍ ପଳାଉଛି, ବ୍ଲଗ୍ କରିବି। ହଉ। ଆଉ ସାଙ୍ଗମାନେ, ସନ୍ଧ୍ୟାବେଳ ତ ହେଇଗଲାଣି। ଆଉ ମୁଁ ଯେହେତୁ ଟିକେ କହିଥିଲି ଦେହ ଭଲ ନାହିଁ, ଖାଇକି ଶୋଇପଡ଼ିଲି, ଆଉ ବ୍ଲଗ୍ କଲିନି। ସନ୍ଧ୍ୟା ହେଇଗଲାଣି ଏବେ। ମୁଁ ଟିକେ ଡ୍ରେସ୍ ଚେଞ୍ଜ ଚାଞ୍ଜ କରିକି ଯାଉଛି ରୁଟି କରିବୁ, ରାତିରେ ରୁଟି ଖାଇବୁ। ଆମେ ତ ଖାଇବୁନି ରାତିରେ କିଛି, ଲିସିନି ଆଉ ତା ଡାଡ଼ି ରାତିରେ ରୁଟି ଡାଲମା ଖାଇଦେବେ। ଆଉ ତ ଗୁରୁବାର ଯେହେତୁ ରାତିରେ ଆମେ କିଛି ଖାଇବୁନୁ, ସେଥିପାଇଁ ରୁଟି ଡାଲମା ହେବ। ଆମେ ସେପଟକୁ ଯାଉଛୁ, ଅଟା ଟିକେ ଚକଟି ଚକଟି କରିକି ରୁଟି ବନେଇବୁ ଆଉ ରୁଟି କରିବା। ଚାଲ ସେପଟକୁ ଯିବା।
ତୋତେ କ'ଣ ଏତେ ଜୋରେ ଭୋକ କଲା? ଆଁ, ସନ୍ଧ୍ୟାବେଳେ ଖାଆନ୍ତି? ଧୂପ ମା ଏଇନା ଦେଇଛି ନା ନାହିଁ? ଗୁରୁବାର ପୁଣି ସକାଳୁ ପକେଇଥିଲା। ଆଉ ସାଙ୍ଗମାନେ, ଏପଟକୁ ଆସିକି ତ ମୁଁ ରୁଟି ଚକଟା ଚକଟି କରିକି ବେଲୁଥିଲି, କାହିଁକିନା କରେଣ୍ଟ ପଳେଇଥିଲା ଆଉ ଭିଡ଼ିଓ କରିପାରିଲିନି। ଟର୍ଚ୍ଚ ଲାଇଟ୍ରେ ରୁଟିଟାକୁ ଦଳିକି ବେଲୁଥିଲି। ଆଉ ଲିସିନ୍ ଖେଳିକି ଆସିକି ଭୋକ କଲା ଜୋରେ, ଖାଉଛି, ପାଠ ପଢ଼ିବ। ଆଉ ମୁଁ ବେଲା ବେଲି କରିସାରିଲା ପରେ ରୁଟି କରିବି ଆଉ ଚାହା କରିବି। ଆଉ ରାତିରେ ଖାଲି କ'ଣ ହେବ? ଡାଲମା ଅଛି, ଗରମ ହେବ। ରୁଟି ଡାଲମା ଖାଇବେ ବାପ ଝିଅ ଯାକ। ଆଉ ବୋଉ ଟିକେ ଯଦି ଚାହା ପିଇକି ରୁଟି ଖାଇବେ ଖାଇବେ, ମୁଁ କିନ୍ତୁ ଖାଇବିନି। ଗଲା ମୋର ସରିଲା ଖିଆ। ମୋର ଖାଲି ଥଣ୍ଡା ମେଡ଼ିସିନଟା ଏଇଠି ରଖିଛି, ମୁଁ ଖାଇବି। ଆଉ ଭୋକ ବି କଲାଣି। ମୁଁ କହିଲି ଟିକେ ମୋର ଟିକେ ଭିଡ଼ିଓଟା ଟିକେ କରିଦେଲୁ, ମୁଁ ଆଉ ଖାଇସାରେ। ହଉ, ଖା।
ଜାଣିପାରୁନି, ଭୋକ କରୁଛି।
ଜାଣିପାରୁଛି, ସେଥିପାଇଁ ତ କହିଲି ସ୍କୁଲରୁ ଆସି ଖାଇଦେ, କାହିଁ ଖେଳିବାକୁ ପଳେଇଲୁ? କଥା ତ ମାନୁନୁ। ରୁଟି ହେଲେ ଭାତ ଖୋଜିବନି ପିଲା, ସେଥିପାଇଁ ରୁଟି କରିବାକୁ ବେଶୀ ଭଲ ପାଏନି। ହଉ, ଆଉ ତ 9ଟା କରିଥିଲି, 5ଟା ବେଲି ସାରିଲାଣି, ଆଉ 4ଟା ଅଛି। ଆଉ ମୁଁ ବେଲା ବେଲି ଟିକେ ସାରିଦେଇ କରିବା। ହଁ, ଦେଖୁନୁ, ଆସିକି ଏଇଠି ବଇଛି, ସବୁ ଯାକ ଚୁଲି ଭିତରେ ପଶି ଯାଉଛନ୍ତି। ତା ତ ସୁଟ୍ର ଦେଲେ ହନ୍ତାନି, ସେ ପିନ୍ଧନ୍ତେ। ଶୀତ କରୁଛି ବିଲେଇ କି ବିଲେଇ। ଦେଖ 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 ଦେଖାରେ, ଚୁଲି ଖୋଜୁଛି ବିଲେଇ। ବିଲେଇ ଛୁଆଟା ଖାଲି ଚୁଲି ଖୋଜୁଛନ୍ତି, ଶୀତରେ ପଶିଯିବେ ଚୁଲି ଭିତରେ। ରୋଷେଇ ସରିଲାକୁ ବିଲେଇ ପଶିକି ସବୁ ଯାକ ଚୁଲି ଭିତରେ ଶୋଇ ପଡ଼ୁଛନ୍ତି। ସକାଳୁ ଆଇଲା ବେଳକୁ ଚୁଲି ପାଖକୁ ଚୁଲିରେ ସବୁ ପଇଥିବେ। ଲିସିନି, ଆଉ ରୁଟି ଖାଇବୁ? ମୁଁ ରୁଟି ବନଉଛି ନା ଖାଇବୁନୁ? ନା ଭାତ ହେଇଗଲା ସବୁ ଯାକ? ପାଣି କାହିଁ ଢାଳୁଛୁ ସେଠି? ଚୁଲି ପାଖରେ ଟିକେ ବସି ପଡ଼, ଚୁଲି ପାଖରେ ଟିକେ ବସି ପଡ଼, ଶୀତ ଲାଗୁଛି।
ଏଇଟା କାହା ପଟାବେ?
ଏଇଟା ପିଙ୍କି ମମି ଘର। ତାଙ୍କ ଚୁଲି ପାଖରେ ରଖିଦେ। ଆଉ ସାଙ୍ଗମାନେ, ରୁଟି ଫୁଟି କରିକି ଏପଟକୁ ଆସିଲୁ ଭାରି ମା ଝିଅ ଯାକ। ଏପଟକୁ କ'ଣ, ସେଇପଟେ ଅଛୁ, ଖାଲି ଘର ଭିତରେ ଅଛୁ ଦୁଇ ଜଣ ଯାକ। ଲିସିନି ଏବେ ପାଠ ପଢ଼ିବ, ମୁଁ ଏଇଠି ବସି ତାକୁ ଟିକେ ପାଠ ପଢ଼େଇବି, ତାପରେ ଟିକେ ଶୋଇପଡ଼ିବି। ଯେହେତୁ ପୁରା 4ଟା ରାତିରୁ ଉଠିକି ଗୁରୁବାର ବୋଲି ସବୁ କାମ କରୁଥିଲି, ନିଦ ପୁରା ପ୍ରବଳ ଜୋରେ ଆସିଲାଣି। ଆଉ ମୁଁ ଗୁରୁବାର 4ଟା ରାତିରୁ ଉଠିକି ସବୁ ପୋଛା ପୋଛି କରି, ଦୁଆର ଘର ଲିପାଲିପି କରି, ଗାଧେଇକି ଆସି ଚିତା ପକେଇଲି। ଆଉ ରାତିରେ ଖାଇକି ବାସନ କୁସନ ସବୁ ମଜାମଜି କରି ଥୋଇ ଦେଇଥିଲୁ। ଆଉ ଘର ଭିତରେ ସବୁ ପୋଛା ହେଇଯାଇଥିଲା। ଆଉ ଘର ମାଟି ଘର ଗୋଟେ ଥିଲା, ସେଇଟା ଲିପା ହେଲା। ଆଉ କ'ଣ ହେଲା, ଆଉ ବାକି ବାହାର ତକ ଆଉ ଥରେ ରାତିରେ ଡବଲ୍ ପୋଛା, ଯେହେତୁ ଯିବା ଆସିବା ସବୁ ହେଇଥିଲା, ଡବଲ୍ ପୋଛା ପୋଛି କରି, ଗାଧୁଆ ପାଧୁଆ କରି ସବୁ କାମ ସାରିକି ଜମା ରେଷ୍ଟ ନାହିଁ ଦିନରେ। ଦିନରେ ଜଷ୍ଟ ଟିକେ ନାକୁ ଅଳ୍ପ ସମୟ ଶୋଇଲି, କିନ୍ତୁ ଶୋଇଲାକୁ ଥଣ୍ଡାରେ ଜାଣିଥିବେ କିନ୍ତୁ ତଣ୍ଟି ଫଣ୍ଟି ରୁନ୍ଧି ହେଇଯାଏ ଅତ୍ୟଧିକ ଥଣ୍ଡା ହେଲେ। ମୋ ହାଲତ ବି ସେମିତି ହେଇଥିଲା, ତ ମୁଁ ଶୋଇପାରିନଥିଲି। ତ ଏବେ ଯାଉଛି ଶୋଇବି, ଲିସିନି ତାର ପାଠ ପଢ଼ିବ। ସୁକୁଟି, ପାଠ ପଢ଼ୁନୁ, କାଠେଇଲୁ କାହିଁକି? ଖାଇଦେଲା ତ। ହଉ, ଲିସିନି ତାର ପାଠ ପଢ଼ୁ। ଆମର ଆଜିର ଏଇ ମିନି ବ୍ଲଗ୍ଟି କେମିତି ଲାଗିଲା, ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। କହିଦେବୁ ତୁ, ମୋ ଟିକେ କହିଦେଉନୁ ସବସ୍କ୍ରାଇବ୍ କରିବା ପାଇଁ, ତୁ ଡାଡ଼ିର କହୁଛୁ ଟି।
ସବସ୍କ୍ରାଇବ୍ କରିଦେବେ।
କ'ଣ?
ଲାଇକ୍ କରିଦେବେ।
ସବସ୍କ୍ରାଇବ୍ କହ ଭଲସେ।
ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ।
ମୋ ଝିଅ।
ରଖୁଛି, ବାଏ ବାଏ।